ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମି ଓଡ଼ିଆ ଲାଇଫଷ୍ଟାଇଲକୁ। ଆସନ୍ତୁ ସାଙ୍ଗମାନେ, ଆଜି ଆମେ ଚିଙ୍ଗୁଡ଼ି ନଡ଼ିଆ ରସ ଦେଇ ତରକାରୀ ବନେଇବା। ଦେଖନ୍ତୁ ତରକାରୀଟା କେତେ ସୁନ୍ଦର ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ନଡ଼ିଆ ଫାଳି ନେଇଯାଇଛେ, ତା ଦେହରେ ଆମେ ଚିଙ୍ଗୁଡ଼ି ଭାଜିକି ନେଇଯାଇଛେ, ନଡ଼ିଆ ଗୋଟେ ଫାଳ କୋରିକି ନେଇଛେ। ଦେଖନ୍ତୁ, ଅଦା ରସୁଣ ନେଇଛେ, ପିଆଜ ଗୋଟେ, ଟମାଟର ଗୋଟେ। ଚାଲନ୍ତୁ ଏବେ ଗ୍ୟାସ୍ ଲଗେଇବା। ପ୍ୟାନ୍ ବସେଇ ଦେଇଛି, ପ୍ୟାନ୍ ତାତିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ପ୍ୟାନ୍ ଆମର ତାତିଗଲାଣି। ଆମେ ଏବେ ତେଲ ଦେଇଦେବା। ଆମେ ସୋରିଷ ତେଲ ଦେଇଛେ। ଆଇଁଷ ତରକାରୀରେ ସବୁବେଳେ ପାଇଁ ସୋରିଷ ତେଲ ଦେଇକି ହିଁ ତରକାରୀ କରନ୍ତୁ, ବହୁତ ଭଲ ଟେଷ୍ଟ ଆସିବ। ଆମେ ଏବେ ତେଲ ପାଚିଗଲାଣି, ପଞ୍ଚୁ ଫୁଟଣ ଟିକେ ଦେଇଦେବା। ଦେଖ, ଫୁଟଣ ସବୁ ଫୁଟିଗଲାଣି। ଆମେ ଯେଉଁ ପିଆଜ କାଟି ରଖିଥିଲେ ସେ ପିଆଜ ଦେଇଦେବା। ପିଆଜ ବି ନାଲି ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଆମର ନାଲି ହେଲାଣି। ଆମେ ଯେଉଁ ଟମାଟର କାଟିକି ରଖିଥିଲେ ସେ ଟମାଟର ଦେଇଦେବା, ସହିତ ଭାଜିବା। ଦେଖନ୍ତୁ, ଟମାଟର ଆମର ପ୍ରାୟ ସିଝି ଆସିଲାଣି। ଦେଖନ୍ତୁ, ଟମାଟର ଆମର ସିଝିଗଲାଣି, ପିଆଜ ବି ବଢ଼ିଆ ସେ ଜରିଯାଇଛି। ଆମେ ଯେଉଁ ମସଲା ବାଟିକି ରଖିଥିଲେ, ଆମେ ଛୋଟ ଚାମଚରେ 4 ଚାମଚ ଦେଇଦେବା। ଆପଣ ମାଛ ହିସାବ କ୍ୱାଣ୍ଟିଟି ହିସାବରେ ଆପଣ ମସଲା ଦେବେ, ଅଧିକ ମସଲା ଦେବେନି। ଦେଖନ୍ତୁ, ଆମର ମସଲାର ବାସ୍ନା ପଳେଇଲାଣି। ଆମେ ଆ ଦେହରେ ଲୁଣ, ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଦେଇକରି ଭଲସେ ଟିକେ ଗୋଳେଇ ଦେବା। ଆମେ ଯେଉଁ ଗିନାରେ ମସଲା ସବୁ ନେଇଥିଲେ, ସେଇ ଗିନାରେ ଟିକେ ପାଣି ଦେଇକରି ଟିକେ କଷିବା ତାରେ। ଦେଖନ୍ତୁ, ମସଲାର କଲର୍ କେତେ ବଢ଼ିଆ ଆସିଛି, କିନ୍ତୁ ଟମାଟର ସିଝିନି, ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମସଲା ଆମର ହେଇଗଲାଣି। ଆମେ ଚିଙ୍ଗୁଡ଼ି ଯେଉଁ ଭାଜି ରଖିଥିଲେ ଦେଇଦେବା। ଚିଙ୍ଗୁଡ଼ିକି ମସଲା ସହିତ ଟିକେ ଅଧିକ ସମୟ କଷିଦେବେ। ଦେଖନ୍ତୁ, ଚିଙ୍ଗୁଡ଼ି ଆଉ ମସଲା ଭଲସେ କଷି ହେଇଗଲାଣି। ଆମେ ଯେଉଁ ନଡ଼ିଆଟା ବାଟିକି ନେଇଥିଲେ, ସେ ନଡ଼ିଆରୁ ରସ କାଢ଼ି ଦେଇଛେ, ଛଣାରେ ଛାଣିଦେବେ। ଦେଖନ୍ତୁ, ସେତିକି ହିଁ ପାଣି ଦେବେ, ଅଧିକ ଜମା ବି ପାଣି ଦେବେନି। ଏ ତରକାରୀ ଟିକେ ଗ୍ରେଭି ରହିଲେ ଭଲ ଲାଗେ। ଆମେ ତରକାରୀ ଏବେ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଏବେ ଫୁଟେଇବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ମସଲା ବଢ଼ିଆ ସେ ବି ଶୁଖି ଆସିଲାଣି, ବଢ଼ିଆ ସ୍ମେଲ୍ ହେଉଛି। ଦେଖନ୍ତୁ, ଏତିକି ହିଁ ରଖିବେ, ଅଧିକ ପାଣି ରଖିବେନି। ଆମ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କରିବା ଦ୍ୱାରା ଆଉ କ'ଣ ଯେକୌଣସି ଭିଡ଼ିଓ ଆମେ ବନେଇବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଶେଷରେ ଆମେ ଗରମ ମସଲା ଦେଇ ଗ୍ୟାସ୍ଟା ବନ୍ଦ କରିଦେବା। ଆପଣମାନେ ବି ଏମିତି କରିକି ଟେଷ୍ଟ କରନ୍ତୁ, ବହୁତ ଭଲ ଲାଗିବ। ରହୁଛୁ, ନମସ୍କାର।